ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ନବମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ସେଟ୍ ପ୍ରକ୍ରିୟା ଏବଂ ଏହାର ପ୍ରୟୋଗରେ ଏକ୍ସରସାଇଜ୍ 1B ଆଜି ଆମେ କରିବା। Because ତାର ପୂର୍ବ କ୍ଲାସେସ୍ରେ, ମାନେ କାଲି ସନ୍ଧ୍ୟା ସମୟରେ ଆପଣମାନେ କ'ଣ କରୁଥିଲେ ନା ଏକ୍ସରସାଇଜ୍ କରିବା ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ସ ଥିଲା, 14 ନମ୍ବର ଏକ୍ଜାମ୍ପଲ୍ସ, ତା ସହିତ ଡି ମର୍ଗାନ୍ସ ରୁଲ୍ ଥିଲା, ତାହା ଆମେ ଡିଟେଲ୍ସରେ ପଢ଼ିଛେ। ଯଦି ପିଲାମାନେ କୌଣସି ବି ଜାଗାରେ ଆପଣଙ୍କୁ ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ରେ ଫ୍ରିଲି ମେସେଜ୍ କରନ୍ତୁ, ମୁଁ ଆପଣଙ୍କର ଉତ୍ତର ଦେବି। ତା ସହିତ ଆପଣମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର ହୋଇପାରିବ। ତେବେ ଷ୍ଟୁଡେଣ୍ଟ, ଚାଲନ୍ତୁ ଆମେ ଏକ୍ସରସାଇଜ୍କୁ କରିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, because ଆମେ ପ୍ରତ୍ୟେକ ଦିନ ଦୁଇଟି କ୍ଲାସେସ୍ କରୁଛେ, ଗୋଟେ 7:30 ସକାଳ ସମୟରେ ଏବଂ 7:30 ସନ୍ଧ୍ୟା ସମୟରେ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଟାଇମ୍ ଟେବୁଲ୍ ଚେଞ୍ଜ କରିବାକୁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମୟରେ ଗୋଟେ ବେଲ୍ ଆଇକନ୍ ଆସିବ, ତାହାକୁ କ୍ଲିକ୍ କରିନେବେ ଏବଂ ତା ସହିତ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବଟନ୍ ଆସିବ, ତାହାକୁ ବି କ୍ଲିକ୍ କରିନେବେ, ଯାହାଫଳରେ ରେଗୁଲାରଲି ଯେତେବେଳେ କ୍ଲାସ୍ ଅପଲୋଡ଼େଡ଼ ହେବ, ଷ୍ଟାର୍ଟ ହେବାକୁ ଯିବ, ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଆସିବ, ଆପଣମାନେ ପ୍ରତ୍ୟେକଟି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ଇ ଗୋଟେ ସେଟ୍ ଦେଇଛି, ଯାହାର ଉଦାହରଣ ଗୁଡ଼ିକ, ଉପାଦାନ ଗୁଡ଼ିକ ରହିଲେ 1, 2, 3, 4, 5। ସେଭଳି ଏସ୍ ଗୋଟେ ସେଟ୍ ଦେଇଛି, ଯାହାର ଉପାଦାନ ଗୁଡ଼ିକ ହେଲେ 2 ଏବଂ 4। ତ ଆପଣଙ୍କୁ କହିଛି ଏସ୍ର ପରିପୂରକ ସେଟ୍, ମାନେ ଏସ୍ର ଡ୍ୟାସ୍ କାଢ଼ିବାକୁ। ତ ଷ୍ଟୁଡେଣ୍ଟ, ଏସ୍ ସେଟ୍ କିଏ ସାର୍? 2 ଏବଂ 4। ତାର ପରିପୂରକ ମାନେ କ'ଣ? ଇ ସେଟ୍ରୁ 2 ଏବଂ 4କୁ କାଟିଦେବା, ଆଉ ଯାହା ଯାହା ବଳିବ ସେଇଟା ହେବ ଆପଣମାନଙ୍କର ପରିପୂରକ ସେଟ୍ ଅଫ୍ ଏସ୍, ମାନେ 1, 3, 5 ଯେଉଁ ଅପସନ୍ରେ ଅଛି, ଆପଣମାନେ ସେଇଟାକୁ କାଢ଼ିବେ। କ'ଣ ହେବ ଉତ୍ତର? ଅପସନ୍ ସିରେ ଦେଖନ୍ତୁ, 1, 3, 5। ଆମେ କେମିତି କଲେ ଷ୍ଟୁଡେଣ୍ଟ? କୌଣସି ସଂଖ୍ୟାର ଡ୍ୟାସ୍ ସମାନେ କ'ଣ ସାର୍? ଇ ମାନେ ବ୍ୟାପକ ସେଟ୍ରୁ ତାହାର ମୂଳ ସେଟ୍କୁ ଫେଡ଼ିଦେବା। ବୁଝିପାରିଲେ? ଏ ସେଟ୍ର ଡ୍ୟାସ୍ ମାନେ ମୂଳ ସଂଖ୍ୟା ହେଲା ଏ, ଇରୁ ଯଦି ଆମେ ମୂଳ ସଂଖ୍ୟା ଏକୁ ଫେଡ଼ିଦେବା, ତାହେଲେ ଆମ ବ୍ୟାପକ ସେଟ୍ ପାଇବା। ତ ଇ ସେଟ୍ ଏଠେଇ ଥିଲା, ସେଇଭଳି ଏସ୍ର ଡ୍ୟାସ୍ କ'ଣ ହେବ? ମୂଳ ସଂଖ୍ୟାକୁ ଇରୁ ଫେଡ଼ିଦେବା, ମାନେ ଇରୁ ବ୍ୟାପକ ସେଟ୍ରୁ ଏସ୍କୁ ଫେଡ଼ିଦେବା। ତ ବ୍ୟାପକ ସେଟ୍ରେ ରହିଲେ 1, 2, 3, 4, 5, ଆଉ ଏସ୍ ସେଟ୍ରେ ରହିଲେ 2 ଆଉ 4। ତ ଫେଡ଼ିବା ମାନେ ଆମେ ଇ ସେଟ୍ରୁ କାଟିଦେବା, ମାନେ ଡିଫରେନ୍ସ କରିବା। ତ ଉପାଦାନ ଗୁଡ଼ିକ କ'ଣ କ'ଣ ରହିଲେ ସାର୍? 1, 3 ଆଉ 5 ରହିଲେ। ତ ଅପସନ୍ ସିରେ ଅଛନ୍ତି 1, 3, 5। ତ ଉତ୍ତର ଆପଣମାନଙ୍କର ହେବ 1 ନମ୍ବର ସି। ଓକେ, ତ ନେକ୍ସଟ ବିଟ୍ ଚାଲନ୍ତୁ ଡବଲ ଆଇକୁ। ଡବଲ ଆଇରେ କ'ଣ କହିଛନ୍ତି ବୁଝିବା। ଯଦି କିଛି ବି ଡାଉଟ୍ ରହୁଛି ନା, ଆଜିର କ୍ଲାସ୍କୁ କମ୍ପ୍ଲିଟଲି ଦେଖନ୍ତୁ, ସବୁ ଗୁଡ଼ାକ ଆପଣ ଯାହା ପଢ଼ିଛନ୍ତି ଏକ୍ସରସାଇଜରେ ସେ ସବୁ ଥାଏ। ତ ଆପଣମାନେ ଯଦି କ୍ଲାସେସ୍ ଆଟେଣ୍ଡ କରିନାହାନ୍ତି, ଏକ୍ସରସାଇଜକୁ ଆଟେଣ୍ଡ କରନ୍ତୁ। ଏକ୍ସରସାଇଜ ଆଟେଣ୍ଡ କରିନାହାନ୍ତି ତ କ୍ଲାସେସ୍ର ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ତ ସେକେଣ୍ଡ ବିଟ୍ରେ ଆପଣମାନଙ୍କୁ କ'ଣ କୁହାଯାଇଛି ଦେଖନ୍ତୁ। ଯଦି ଇ ସେଟ୍ ଏ ବି ସି ଡି ଅଟେ, ଟି ସେଟ୍ ଏ ବି ଅଟେ, ତ ଟି ୟୁନିୟନ ଟିର ଡ୍ୟାସ୍ କ'ଣ ହେବ? ତ ଷ୍ଟୁଡେଣ୍ଟ, ଏଠି ଇକ୍ୱେସନକୁ ଦେଖିବା କୌଣସି ଦରକାର ନାହିଁ। ଯଦି କୌଣସି ସେଟ୍ ଏବଂ ତାହାର ପରିପୂରକ ସେଟ୍ ମିଶିଯାଆନ୍ତି, ମାନେ ସଂଯୋଗ ହୁଅନ୍ତି, କେବଳ ଆଉ କେବଳ ଇ ସେଟ୍ ଆସେ। କାହିଁକି? ଏଇ ଯେଉଁ ସେଟ୍ଟା ଇରୁ ଫେଡ଼ା ହୋଇଥିବା ପ୍ରତ୍ୟେକ ସଂଖ୍ୟା ଅଟେ, ଆଉ ଇଏ ଯେଉଁ ସେଟ୍ ହେଲା, ଇଏ ହେଲା ସେଇ ମୂଳ ସଂଖ୍ୟା। ତ ଏମାନଙ୍କର ସଂଯୋଗରେ କ'ଣ ହେବ ନା ସମ୍ପୂର୍ଣ୍ଣ ବ୍ୟାପକ ସେଟ୍ ହିଁ ଆସିବ, ତାମାନେ ଅପସନ୍ ଏ ଆସିବ। କେମିତି ବୁଝିବା ଚାଲନ୍ତୁ। ସପୋଜ ଏଇଟା ଆପଣମାନଙ୍କର ଇ ଗୋଟେ ସେଟ୍ ଅଟେ, ଆଉ ସେଥିରେ କ'ଣ କ'ଣ ଉପାଦାନ ଅଛନ୍ତି? ଏ, ବି, ସି, ଡି, ଏଇ ଚାରୋଟି ଉପାଦାନ ଅଛନ୍ତି। କିନ୍ତୁ ଏ ସେଟ୍ କାହାକୁ କାହାକୁ ନେଇକି ଗଠିତ ନା ଏ ବି କୁ ନେଇକି ଗଠିତ। ତ ଏଠି ଏ ମାନେ ଟି ସେଟ୍ଟା କ'ଣ ହେଲା ସାର୍? ଏ ବି ଅଟେ। ସେଇଭଳି ଟି ଡ୍ୟାସ୍ କ'ଣ ଅଟେ ସାର୍? ବାକି ଯାହା ସି ଡି ନେଇକି ରହିଲା ଇ ସେଟ୍ରେ। ତ ଏଇ ସବୁତକର ଯେତେବେଳେ ସଂଯୋଗ ବନେଇବି, ସଂଯୋଗ ମାନେ କ'ଣ? ସମସ୍ତେ ଯିବେ, ଥରେ ଥରେ ଯିବେ। ଆଉ ଥରେ କହିଲି, ସମସ୍ତେ ଯିବେ, ଥରେ ଥରେ ଯିବେ। ତ ଏ ଯିବ, ବି ଯିବ, ସି ଏବଂ ଡି ଯିବ, ସମସ୍ତେ ଗଲେ, ଥରେ ଥରେ ମଧ୍ୟ ଗଲେ। ତ ଏଇ ସବୁତକ ଉପାଦାନ କେଉଁଠି ଅଛନ୍ତି ସାର୍? ଇ ସେଟ୍ରେ ଅଟନ୍ତି। ତା ମାନେ ସଂଯୋଗ ଯଦି କୌଣସି ସଂଖ୍ୟାକୁ ଘଟେ ତାହା ପରିପୂରକ ସଂଖ୍ୟା ସହିତ, ତାହେଲେ ସବୁବେଳେ ଆସିବ କେଉଁ ସେଟ୍? ଇ ସେଟ୍ ଆସିବ। ଯଦି ତା ଜାଗାରେ ବିଚ୍ଛେଦ ଥାନ୍ତା, ମାନେ ଛେଦ ଥାନ୍ତା, ତାହେଲେ ଉତ୍ତର କ'ଣ ଆସିଥାନ୍ତା ସାର୍? ସେମାନଙ୍କ ପାଖରେ କୌଣସି କମନ୍ ଉପାଦାନ ନାହାନ୍ତି, ସାଧାରଣ ଉପାଦାନ ନାହାନ୍ତି, ମାନେ ଉତ୍ତର ଫାଇ ଆସିଥାନ୍ତା। ଦେଖନ୍ତୁ, ନେକ୍ସଟ ବିଟ୍ରେ କ'ଣ କୋଶ୍ଚିନ୍ ପଚାରିଛି। ଠିକ୍ ସେଇ କୋଶ୍ଚିନ୍ ପଚାରିଛି, ଉଭୟଙ୍କ ଭିତରେ ଛେଦ ସେଟ୍ ପଚାରିଛି। ଛେଦ ସେଟ୍ରେ କୌଣସି ସାଧାରଣ ଉପାଦାନ ନଥାନ୍ତି, ମୁଁ ଆପଣଙ୍କୁ ଏବେ ଦେଖେଇଲି। ତ ଉତ୍ତର କ'ଣ ଆସିବ ନା ସାର୍ ଅପସନ୍ ଡି ଆସିବ, ମାନେ ଫାଇ ଆସିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍, ମାନେ ଅପସନ୍ 4କୁ ଚାଲନ୍ତୁ। ବିଟ୍ 4ରେ କ'ଣ କହିଛି ନା ଏ ୟୁନିୟନ ଏର dash difference A dash intersection A, ସେମାନଙ୍କ ଭିତରୁ କେଉଁଟି ହେବ? ତ ଦେଖନ୍ତୁ, ଏଠି ଅପସନ୍ ଦେଇଛି ଚାରୋଟି। ଏ ହେବ ନା ଏ ଡ୍ୟାସ୍ ହେବ ନା ଇ ମାନେ ବ୍ୟାପକ ସେଟ୍ ହେବ ନା ଫାଏ ହେବ? ତ ଚାଲନ୍ତୁ ତାକୁ ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ବୁଝିବା। ତ ଷ୍ଟୁଡେଣ୍ଟ, ଯଦି ଇ ସେଟ୍ ଏଇଟା ଅଟେ ଏବଂ ଏ ସେଟ୍ ଏଇଟା ଅଟେ, ତ ଏ ଡ୍ୟାସ୍ କେଉଁଗୁଡ଼ା ହେବ? ମାନେ ଏଇଗୁଡ଼ାକ ହେବ। ବୁଝିହେଲା? ତ ସେମାନଙ୍କର ସଂଯୋଗରେ କ'ଣ ହେଲା ନା ସାର୍ ଇ ସେଟ୍ ପାଇଗଲି। ଏଇଠି ଯେଉଁ ଦୁଇ ଜଣ ଯାକର ସଂଯୋଗ ହେଇଛି, କ'ଣ ଆସିଲା ନା ସାର୍ ଇ ସେଟ୍ ପାଇଲି। ସେଇଭଳି ଭାବରେ ଯେତେବେଳେ ସେମାନଙ୍କର ବିଚ୍ଛେଦ ହେଲା, ସାର୍ ମୁଁ ଫାଏ ସେଟ୍ ପାଇଲି। ଭଲ ଭାବରେ ବୁଝନ୍ତୁ, ମୁଁ ଦୁଇଟା ଯାକ ଅପସନ୍ 2 ଏବଂ 3ରେ କହିସାରିଛି, ସଂଯୋଗ ମାନେ ଇ ସେଟ୍ ଆସିବ, ଛେଦ ମାନେ ଫାଏ ସେଟ୍ ଆସିବ, କାହିଁକିନା ସେମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହାନ୍ତି। ଯେତେବେଳେ ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଇଛି, ଦେଖନ୍ତୁ ଏଠି କ'ଣ ଦେଇଛି, ଡିଫରେନ୍ସ ଦେଇଛି, ତାମାନେ ଇ ଏବଂ ଫାଏର ଡିଫରେନ୍ସ ହେଇଛି। ତ ଏଇଟାକୁ କେମିତି ସଲ୍ଭ କରିବା? ଇ ଗୋଟେ ବ୍ୟାପକ ସେଟ୍, ସେଥିରୁ ଡିଫରେନ୍ସ କରିବା କ'ଣ ନା କିଛି ନୁହଁ। ଫାଏ ମାନେ କ'ଣ? କିଛି ନୁହଁ। ଇରୁ କିଛି ବି ଫେଡ଼ିବା ନାହିଁ, ତାମାନେ କ'ଣ ବଳିବ? ସେ ଇ ବଳିବ। ସପୋଜ ଆପଣଙ୍କ ପାଖରେ 15 ଟଙ୍କା ଅଛି, ମୁଁ ଆପଣଙ୍କ ଠାରୁ କିଛି ବି ଫେଡ଼ିଲି ନାହିଁ। କ'ଣ କଲି? କିଛି ବି ଫେଡ଼ିଲି ନାହିଁ। ତ କେତେ ବଳିଲା ସାର୍? ସେଇ 15 ବଳିଲା। ସେଇଭଳି ଭାବରେ ଇରୁ ଆମେ ଯେତେବେଳେ ଫାଏକୁ ଫେଡ଼ିଲେ ବା ଡିଫରେନ୍ସ କଲେ, କିଛି ବି ଫେଡ଼ିଲେ ନାହିଁ, ତାମାନେ ଉତ୍ତର କ'ଣ ଆସିଲା? ଇ ଆସିଲା। ବୁଝିପାରିଲେ ପିଲାମାନେ? ଅପସନ୍ ସି ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଯଦି ଆପଣ ଏହି ପ୍ରଶ୍ନ ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ରୁହନ୍ତୁ ଆପଣ କୌଣସି ବି ଲଙ୍ଗ କୋଶ୍ଚିନ୍ କରିପାରିବେ। ବାସ୍ ଧୈର୍ଯ୍ୟ ଧରନ୍ତୁ, ଆପଣମାନେ ପ୍ରତ୍ୟେକଟି କୋଶ୍ଚିନ୍କୁ ସଲ୍ଭ କରିପାରିବେ। ବିଶ୍ୱାସ ରଖନ୍ତୁ ନିଜ ଉପରେ। ଯଦି ଥରେ କନସେପ୍ଟ କ୍ଲିୟର ହେଇଗଲା, ଆପଣଙ୍କୁ ନବମ ଶ୍ରେଣୀର ପାଠରେ କେହି ହରାଇ ପାରିବେନି। ସମସ୍ତେ କୁହନ୍ତି ନବମ ଶ୍ରେଣୀର ପାଠ ଡିଫିକଲ୍ଟ ଅଟେ, କିନ୍ତୁ ଯଦି ଆପଣମାନେ ଡିଫିକଲ୍ଟକୁ ଇଜି କରିଦେଲେ, ତାହେଲେ ଦଶମ ଶ୍ରେଣୀ ଆପଣଙ୍କୁ କ'ଣ ବାଁ ହାତର ଖେଳ ଲାଗିବ। ଚାଲନ୍ତୁ 5 ନମ୍ବର ଅପସନ୍କୁ। ଇରୁ ଏ ଡ୍ୟାସ୍କୁ ଫେଡ଼ିବା ମାନେ ଏ ଡ୍ୟାସ୍ଟାକୁ ଆମେ କେଉଁଥିରୁ ଫେଡ଼ିବା ନା ଇ ସେଟ୍ରୁ ଫେଡ଼ିବା। ତ ଭେନ୍ ଡାଇଗ୍ରାମକୁ ଚାଲନ୍ତୁ। ଭେନ୍ ଡାଇଗ୍ରାମରେ ଏ ମାନେ ଆମେ ଏଇଟା ବୁଝିଛେ, ଏ ମାନେ କେଉଁଟା ବୁଝିଛେ? ଏଇଗୁଡ଼ାକ ବୁଝିଛେ। ତାହେଲେ ଏ ଡ୍ୟାସ୍ କେଉଁଟା ହେବ? ଏ ଡ୍ୟାସ୍ ହେବ ବାକି ଏଇଗୁଡ଼ାକ। ଓକେ, ଏଇଗୁଡ଼ାକ ହେବ। ତ ଏଇ ସଂଖ୍ୟା ଗୁଡ଼ାକ ଆମେ କ'ଣ କରିବା? ଇ ସେଟ୍ରୁ ଫେଡ଼ିଦେବା। ଇ ସେଟ୍ରେ ସପୋଜ ଆପଣମାନଙ୍କର ଉପାଦାନ ରହିଥାନ୍ତେ 1, 2, 3, 4। ଓକେ, ତ ଆମର ଏ ସେଟ୍ ହେଇଗଲା କେବଳ 1। ତ ଯେତେବେଳେ ଆମେ ଏର ଡ୍ୟାସ୍ କହିବା, ତ କେଉଁ କେଉଁ ଉପାଦାନ ଆସିବେ ସାର୍? 2 ଆସିବେ, 3 ଆସିବେ ଆଉ 4 ଆସିବେ। ଯେତେବେଳେ ମୁଁ ଇ ସେଟ୍ ମାନେ 1, 2, 3, 4 ଲେଖିବି ଆଉ ଏର ଡ୍ୟାସ୍ ସେଟ୍ ମାନେ 2, 3, 4 ଲେଖିବି, ଯେତେବେଳେ ଇରୁ ଏକୁ ଫେଡ଼ିଦେବି, ମାନେ ଇରୁ ଏ ଡ୍ୟାସ୍କୁ ଫେଡ଼ିଦେବି, ତ 2, 3, 4 ଫେଡ଼ିଦେବି କି ନାହିଁ? ତ ବଳିଲା ଇ ସେଟ୍ରେ କ'ଣ ସାର୍? 1 ବୋଲି ଗୋଟେ ଉପାଦାନ ବଳିଲା। ତ ଉତ୍ତର କ'ଣ ହେଉଛି? ସେ 1ଟା ହେଉଛି ଏ ସେଟ୍। ଭଲ ଭାବରେ ଦେଖନ୍ତୁ, ସେ 1ଟା ହେଉଛି ଏ ସେଟ୍। ତା ମାନେ ଇରୁ ଏ ଡ୍ୟାସ୍ ଫେଡ଼ିଲେ କ'ଣ ହେବ? ଉତ୍ତର ଏ ହେବ। ସେଇଭଳି ଭାବରେ ଇରୁ ଏ ଫେଡ଼ିଥିଲେ କ'ଣ ହେଇଥାନ୍ତା? ଏ ଡ୍ୟାସ୍ ହେଇଥାନ୍ତା। ଇରୁ ଫାଏ ଫେଡ଼ିଥିଲେ କ'ଣ ହେଇଥାନ୍ତା? ଇ ହେଇଥାନ୍ତା। ଇରୁ ଇ ଫେଡ଼ିଥିଲେ କ'ଣ ହେଇଥାନ୍ତା? ଫାଏ ହେଇଥାନ୍ତା। ଭଲ ଭାବରେ ବୁଝନ୍ତୁ, ମୁଁ ଚାରିଟା ଯାକ ଅପସନ୍ ଆପଣଙ୍କୁ ଏଇଠି ବୁଝେଇ ଦେଉଛି। ଇରୁ ଏ ଫେଡ଼ିଲେ କ'ଣ ହେବ ସାର୍? ଏ ଡ୍ୟାସ୍ ହେବ। ଇରୁ ଏ ଡ୍ୟାସ୍ ଫେଡ଼ିଲେ କ'ଣ ହେବ ସାର୍? ଏ ହେବ। ଇରୁ ଫାଏ ଫେଡ଼ିଲେ କ'ଣ ହେବ ସାର୍? ଇ ହେବ। ସେଇଭଳି ଭାବରେ ଇରୁ ଇ ଫେଡ଼ିଦେଲେ କ'ଣ ହେବ ନା ସାର୍ ଫାଏ ହେବ। ବୁଝିପାରିଲେ ଚାରିଟା ଯାକ ଅପସନ୍? ନିଜ ନୋଟ୍ ଖାତାରେ ଲେଖିକି ରଖନ୍ତୁ। ପାଠକୁ ନେଇକି ସିନସିୟର ହୁଅନ୍ତୁ, ତାହେଲେ ଯାଇକି କ୍ଲାସ୍ର ଟପର ହେଇପାରିବେ। ପାଠକୁ ନେଇକି ମଜାକ କଲେ କେବେ ବି ପାଠ ଆପଣଙ୍କ ପଛରେ ପଡ଼ିବନି, ଆପଣଙ୍କୁ ପାଠ ପଛରେ ପଡ଼ିବାକୁ ପଡ଼ିବ। ଯଦି ଆପଣଙ୍କ ପଛରେ ପାଠ ପଡ଼ିଲା ଗୋଟେ ଥର, ଆପଣଙ୍କୁ ମଜା ଲାଗିଲା ପାଠ, ସେ କେବେ ତୁମ ସାଙ୍ଗ ଛାଡ଼ିବନି, ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ ଶେଷ ପର୍ଯ୍ୟନ୍ତ କରିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହିଛି? ଇ ଡିଫରେନ୍ସ ଏ ମାନେ ଇରୁ ଏ ଫେଡ଼ିଲେ ମୁଁ ଏବେ ଆପଣମାନଙ୍କୁ କ'ଣ କହିଲି ସାର୍? ଏ ଡ୍ୟାସ୍ ହେବ। ସେଇଭଳି ଭାବରେ ଇରୁ ବି କୁ ଫେଡ଼ିଲେ ତ କ'ଣ ହେବ ସାର୍? ବି ଡ୍ୟାସ୍ ହେବ। ତ ସେମାନଙ୍କର ୟୁନିୟନ ପଚାରିଛି, କ'ଣ ହେବ? ଏର ଡ୍ୟାସ୍ ଆଉ ବିର ଡ୍ୟାସ୍ର ୟୁନିୟନ ହେବ। ଏମାନଙ୍କ ଅପସନ୍ ଭିତରୁ ଚାରିଟା ଯାକରୁ କେଉଁଟା ହେବ ଆପଣମାନଙ୍କୁ ପଚାରିଛି। ତ ଷ୍ଟୁଡେଣ୍ଟ, ଏଇ କୋଶ୍ଚିନ୍ ପାଇଁ ଆପଣମାନେ ଡି ମର୍ଗାନ ଫର୍ମୁଲା ପଢ଼ିଥିଲେ। ତ ଯେତେବେଳେ ମୁଁ ଆପଣଙ୍କୁ ଡି ମର୍ଗାନ ଫର୍ମୁଲା ପଢ଼େଇଥିଲି, କହି ରଖିଥିଲି ୟୁନିୟନର ଡ୍ୟାସ୍ ତ କ'ଣ ଆସୁଥିଲା? ୟୁନିୟନ ପାଇଁ ଆମେ କ'ଣ ଚିହ୍ନ ଦେଉଥିଲେ ସାର୍? ଇଣ୍ଟରସେକ୍ସନ୍। ଗୋଟେ ଡ୍ୟାସ୍ ପାଇଁ ଆମେ କ'ଣ କରୁଥିଲେ ସାର୍? ଯୋଡ଼େ ଡ୍ୟାସ୍ ଦେଇ ଦେଉଥିଲେ, ହଁ କି ନାହିଁ? ସେହିଭଳି ଭାବରେ ଯେତେବେଳେ ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ଦେଉଥିଲେ, ସେତେବେଳେ ଇଣ୍ଟରସେକ୍ସନ୍ ପାଇଁ କେଉଁ ଚିହ୍ନ ନେଉଥିଲେ? ୟୁନିୟନ ଚିହ୍ନ ନେଉଥିଲେ। ଗୋଟେ ଡ୍ୟାସ୍ ପାଇଁ କ'ଣ ନେଉଥିଲେ ସାର୍? ଯୋଡ଼େ ଡ୍ୟାସ୍ ନେଉଥିଲେ। ତ ଏବେ ଏହି କୋଶ୍ଚିନ୍ଟା ଆମ ସାମ୍ନାକୁ ଆସିଛି। ଇ ଡିଫରେନ୍ସ ଏର ମାନେ କ'ଣ sir? A dash. E difference ବିର ମାନେ କ'ଣ ସାର୍? ବି ଡ୍ୟାସ୍। ସେମାନଙ୍କ ଭିତରେ ୟୁନିୟନ ଦେଇଛି, ମାନେ ୟୁନିୟନ ଲଗେଇଦେଲି। ଏଇ ଇକ୍ୱେସନଟା ଯାହା, ଏଇ ଇକ୍ୱେସନଟା ସେଇଆ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଠିକ୍ ପଡ଼ୁଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ପଡ଼ିବାକୁ ବାଧ୍ୟ। ତ ଏହାର ଉତ୍ତର କ'ଣ ଆସିବ? ଡି ମର୍ଗାନ ଲର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଉତ୍ତର ଆସିବ। ୟୁନିୟନ ପାଇଁ ଇଣ୍ଟରସେକ୍ସନ୍, ସିଙ୍ଗିଲ୍ ଡ୍ୟାସ୍ ପାଇଁ ଡବଲ ଡ୍ୟାସ୍, ଡବଲ ଡ୍ୟାସ୍ ପାଇଁ ସିଙ୍ଗିଲ୍ ଡ୍ୟାସ୍। ଏଇ ଆପଣଙ୍କୁ ମୁଁ ପଢ଼େଇଥିଲି ନା ନାହିଁ? ତ କେଉଁଠି ଅଛି ଦେଖନ୍ତୁ, ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ କେଉଁଠି ଅଛି ନା ସାର୍ ଅପସନ୍ ଡିରେ ଅଛି। ବୁଝିହେଲା? କେଉଁମାନଙ୍କର ବୁଝିପାରିଲେନି? କେଉଁମାନେ ବୁଝିପାରିଲେନି? ଏଇଠି ସିଙ୍ଗିଲ୍ ଭାବରେ ବୁଝନ୍ତୁ। ଇ ମାଇନସ୍ ଏ ମାନେ ଏ ଡ୍ୟାସ୍, ଇ ମାଇନସ୍ ବି ମାନେ ବି ଡ୍ୟାସ୍, ୟୁନିୟନ୍ ଅଛି। ଆଉ ୟୁନିୟନ୍ ପାଇଁ କେଉଁ ଚିହ୍ନ ଦେବା? ଇଣ୍ଟରସେକ୍ସନ୍। ଡବଲ ଡ୍ୟାସ୍ ପାଇଁ କ'ଣ ଦେବା ନା ସାର୍ ସିଙ୍ଗିଲ୍ ଡ୍ୟାସ୍। ବୁଝିହେଲା? ଯେଉଁଠି ଅପସନ୍ ଅଛି ତାକୁ ଗୋଲ ବୁଲେଇ ଦେବା। ଠିକ୍ ସେଇଭଳି ଭାବରେ ଏଇଠି ଇକ୍ୱେସନ୍ ପଚାରିଛି, ଡବଲ ଡ୍ୟାସ୍ ପଚାରିଛି, ଇଣ୍ଟରସେକ୍ସନ୍ ପଚାରିଛି। ଇଣ୍ଟରସେକ୍ସନ୍ ପାଇଁ କ'ଣ ନେବା? ୟୁନିୟନ୍ ନେବା। ଡବଲ ଡ୍ୟାସ୍ ପାଇଁ କ'ଣ ନେବା ସାର୍? ସିଙ୍ଗିଲ୍ ଡ୍ୟାସ୍ ନେବା। କେଉଁମାନେ ବୁଝିପାରିଲେ? କେଉଁମାନେ ବୁଝିପାରିଲେ? କେଉଁଠି ଅପସନ୍ ଅଛି ସାର୍? ଅପସନ୍ ବିରେ ଅଛି ରାଇଟ୍ ଆନ୍ସର୍। ତ ଆଖି ମୁଜିକି ଗୋଲ ବୁଲାନ୍ତୁ, ଯେଉଁଠି ଅପସନ୍ ଆପଣଙ୍କୁ ବାଜୁଛି ସେଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ତ ଷ୍ଟୁଡେଣ୍ଟ, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ବହୁତ ମଜା ଲାଗୁଛି ନା ପିଲାମାନେ? କମେଣ୍ଟ ସେକ୍ସନରେ ଜଣାନ୍ତୁ। V triple I, A difference B ଆଉ ବି ଡିଫରେନ୍ସ ଏର ୟୁନିୟନରେ କ'ଣ ହୁଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି। ଏଇଟାକୁ କୁହନ୍ତି ସାମଞ୍ଜସ୍ୟ ଅନ୍ତର। ଏ ଆଉ ବିର କିଛି କମନ୍ ଉପାଦାନ ନେଇକି ଆମେ ଏଇଭଳି ଭାବରେ ବନେଇଲେ ଏ ଆଉ ବିର ଭେନ୍ ଡାଇଗ୍ରାମ। ଓକେ, ତ ସେ ପଚାରୁଛି A difference B. A difference B କାହାକୁ କୁହନ୍ତି ନା ସାର୍ ଯିଏ ଏରେ ଅଛି କିନ୍ତୁ ବିରେ ନାହିଁ। ଓକେ, ଏରେ ଅଛି କିନ୍ତୁ ବିରେ ନାହିଁ, ତ ଏଇଟା ହେଇଗଲା ଆପଣମାନଙ୍କର ଏ ଡିଫରେନ୍ସ ବି। ସେଇଭଳି ଭାବରେ ବି ଡିଫରେନ୍ସ ଏର ଅର୍ଥ ହେଉଛି ସାର୍ ବିରେ ଥିବ କିନ୍ତୁ ଏରେ ନଥିବ, ତ ସିଏ କିଏ ନା ସାର୍ ଆପଣଙ୍କୁ ଭେନ୍ ଡାଇଗ୍ରାମରେ ଯାହା ଦେଖିଲେ ସେଇଟା ଅଟେ। ତ ଏମାନଙ୍କର ୟୁନିୟନ ମାନେ ସମସ୍ତେ ଯିବେ, ଥରେ ଥରେ ଯିବେ, କିନ୍ତୁ ଏଇ ଯେଉଁ ମଝି ପାର୍ଟରେ ରହିଲେ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ସେମାନେ ଆସିବେ ନାହିଁ, ସେମାନେ ଆସିବେ ନାହିଁ। ସପୋଜ ଆପଣଙ୍କର ଉଦାହରଣ ଦେଇଥାନ୍ତା ଏଇଭଳି ଭାବରେ 1 2 3 ଦେନ୍ 4 5 ଏଇଠି ଥିଲା, ତ ସେମାନଙ୍କ ଭିତରେ ଏ ଡିଫରେନ୍ସ ବି କିଏ ଆସିବେ ନା ସାର୍ 1 2। ବି ଡିଫରେନ୍ସ ଏ କେତେ ଆସିବେ ସାର୍? 4 5। ଏମାନଙ୍କର ୟୁନିୟନ ମାନେ 1 2 4 5 ଆସିଥାନ୍ତେ, ହଁ କି ନାହିଁ? ତ ଏବେ ଆମେ କ'ଣ କ'ଣ ବୁଝିଲେ? ଏଇଠୁ ଚିତ୍ରରୁ ଆମେ କ'ଣ କ'ଣ ନେବା ନା ଏଇତକ ଏରିଆକୁ ନେବା ଆଉ ଏଇତକ ଏରିଆକୁ ନେବା। ଏଇଟାକୁ କ'ଣ କୁହନ୍ତି ନା ସାର୍ ସାମଞ୍ଜସ୍ୟ ଅନ୍ତର। ଏଇଟାକୁ କ'ଣ କହନ୍ତି ସାର୍? ସାମଞ୍ଜସ୍ୟ ଅନ୍ତର ବା ଡେଲ୍ଟା। କେଉଁଠି ଅଛି ଅପସନ୍? ଏ ଡେଲ୍ଟା ବିର ଅଛି। ତେବେ ଷ୍ଟୁଡେଣ୍ଟ, ଚାଲନ୍ତୁ ସାମଞ୍ଜସ୍ୟ ଅନ୍ତରକୁ ପଢ଼ିବା। ସାମଞ୍ଜସ୍ୟ କ'ଣ ପ୍ରଥମେ ଜାଣିବା। ସାମଞ୍ଜସ୍ୟ କ'ଣ ଷ୍ଟୁଡେଣ୍ଟ? ଆପଣଙ୍କୁ ଯଦି ମୁଁ କହିଲି କ୍ୟାଟ୍ ବିଲେଇ ଆଉ ଟାଇଗର ଭିତରେ କିଛି ସାମଞ୍ଜସ୍ୟ ଦେଖୁଛନ୍ତି କି? ସାମଞ୍ଜସ୍ୟ ଦେଖୁଛନ୍ତି ମାନେ ସମାନତା ଦେଖୁଛନ୍ତି କି? ଡେଫିନେଟଲି ଦେଖୁଛନ୍ତି। ମୁଁ ସେଇଭଳି ଭାବରେ କହିଲି ଏ ଆଉ ବି ଭିତରେ କିଛି ସାମଞ୍ଜସ୍ୟ ଦେଖୁଛନ୍ତି କି? ସମାନ ଉପାଦାନ ଦେଖୁଛନ୍ତି କି? ଦେଖୁଛନ୍ତି। ଆପଣମାନେ ତିନିକୁ ଦେଖୁଛନ୍ତି ସମାନ ଉପାଦାନ, କିନ୍ତୁ ସେ କହିଛି ସାମଞ୍ଜସ୍ୟର ଅନ୍ତର କରନ୍ତୁ, ସାମଞ୍ଜସ୍ୟକୁ ଫେଡ଼ି ଦିଅନ୍ତୁ, ମାନେ ଏହି ତିନିଟାକୁ କାଢ଼ି ଦିଅନ୍ତୁ। ତାମାନେ ଉତ୍ତର କ'ଣ ବଳିଲା? 1 2 ଏବଂ 4 5। ଯଦି ଏତିକି ପରେ କନସେପ୍ଟ କ୍ଲିଅର ହେଇଯାଇଛି ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। କ'ଣ କହିଲି? ଏତିକି ପରେ ଯଦି କନସେପ୍ଟ କ୍ଲିଅର ଅଛି ଏବେ ଏହି କ୍ଷଣେ ଲାଇକ୍ କରନ୍ତୁ, ମୁଁ ବୁଝିବି ପ୍ରକୃତରେ ଏତିକି ପିଲା ହିଁ ଭିଡ଼ିଓକୁ ବୁଝିପାରିଲେ। ଓକେ, ସାମଞ୍ଜସ୍ୟ ଅନ୍ତର ମାନେ କ'ଣ ବୁଝିଲ? ଯେଉଁ ପାର୍ଟଟା ଆପଣଙ୍କର ସାମଞ୍ଜସ୍ୟ ମାନେ ସମାନ ଅଛି, ଯେଉଁଟା କମନ୍ ଅଛି, ସାଧାରଣ ଅଛି, ସେଇଟାକୁ ମାଇନସ୍ କରିଦିଅନ୍ତୁ, ମାନେ ଅନ୍ତର କରିଦିଅନ୍ତୁ। ଅନ୍ତର ମାନେ ଆମେ ଫେଡ଼ାଣ କରିବା ବୁଝିଛେ, ତ ତାକୁ ଫେଡ଼ାଣ କରିଦେଲା ପରେ ଆମକୁ ବଳିଲା 1 2 ଏବଂ 4 5। ଓକେ, ବୁଝିପାରିଲେ ପିଲାମାନେ? ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏର ୟୁନିୟନ। ଏବେ ଏଇ କ୍ୱେଶ୍ଚିନ୍ ବୋଧହୁଏ କଲେ, ସାଙ୍ଗେ ସାଙ୍ଗେ କଲେ। ଏଇଠି ଆପଣମାନେ ଯାହା ଦେଖୁଛନ୍ତି ଏଇ କ୍ୱେଶ୍ଚିନ୍ରେ ମଧ୍ୟ ଠିକ୍ ସେଇଆ ଦେଖୁଛନ୍ତି, କିନ୍ତୁ ଅପସନ୍ ଗୁଡ଼ିକ ଅଲଗା ଅଲଗା ଅଛି। ଭଲ ଭାବରେ ଦେଖନ୍ତୁ, ଅପସନ୍ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ, ଅଲଗା ଅଲଗା ଅଛି, କିନ୍ତୁ ଆମେ ପୁଣି ଥରେ ବୁଝିଯିବା ତାକୁ ଭେନ୍ ଡାଇଗ୍ରାମରେ। ଆମକୁ କେଉଁ ତକ ନେବାର ଅଛି? ଏଇ ତକ ନେବାର ଅଛି, ମାନେ ଟୋଟାଲ ସବୁତକ ନେଇକି ଆମେ ଏଇ ପଟ ପାର୍ଟ ତକ ମାନେ କ'ଣ ଫେଡ଼ିଦେବା। ଟୋଟାଲଟାକୁ ଆମେ କ'ଣ କହୁଛେ? ଏ ୟୁନିୟନ ବି। ଓକେ, ଟୋଟାଲଟାକୁ କହୁଛେ ଏ ୟୁନିୟନ ବି। ଆଉ ଫେଡ଼ିବା କ'ଣ ସେଥିରୁ? ଇଣ୍ଟରସେକ୍ସନକୁ ଫେଡ଼ିବା। ଏଇ ପାର୍ଟଟାକୁ ଇଣ୍ଟରସେକ୍ସନଟାକୁ ଫେଡ଼ିଦେବା, ମାନେ ଡିଫରେନ୍ସ କରିବା ଏ ଇଣ୍ଟରସେକ୍ସନ ବିକୁ। ତ ଦେଖନ୍ତୁ, A union B difference A intersection B କେଉଁଠି ଲେଖା ହେଇଛି ନା ସାର୍ ସର୍ବପ୍ରଥମ ଇକ୍ୱେସନରେ ହିଁ ଲେଖାଯାଇଛି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଏକ୍ସର ଅପସନ୍କୁ। ଏ ୟୁନିୟନ ଏର ଡ୍ୟାସ୍ କ'ଣ ଅଟେ? ଇ। ଇର ପୁଣି ଡ୍ୟାସ୍ ପଚାରିଛି। ଭଲ ଭାବରେ ଦେଖନ୍ତୁ, ଡବଲ ଡ୍ୟାସ୍ ଦେଖାଯାଉଛି ଆପଣଙ୍କୁ। ତ ପ୍ରଥମେ ଏ ଆଉ ୟୁନିୟନ ଏ ଡ୍ୟାସ୍ ବୁଝନ୍ତୁ। ଏ ୟୁନିୟନ ଏ ଡ୍ୟାସ୍ ମାନେ ଆପଣମାନଙ୍କୁ ମୁଁ ବୁଝେଇଥିଲି ଇ, ପୁଣି ସେମାନଙ୍କର ବ୍ରାକେଟ୍ ଦେଇକି ଦିଆହେଇଛି ଡ୍ୟାସ୍। ଆଉ ଇର ଡ୍ୟାସ୍ ମାନେ କ'ଣ? ଇ ଡିଫରେନ୍ସ ଇ, ମାନେ ଇରୁ ଇକୁ ଫେଡ଼ି ଦିଅନ୍ତୁ। ଉତ୍ତର କ'ଣ ଆସିବ ନା ସାର୍ ଫାଏ ଆସିବ। କେଉଁଠି ଅପସନ୍ ଅଛି? ଗୋଲ ବୁଲେଇ ଦିଅନ୍ତୁ। କେଉଁଠି ଅପସନ୍ ଅଛି? ଅପସନ୍ ସିରେ ଅଛି ଫାଏ। ତ ନେକ୍ସଟ ଅପସନ୍ କ'ଣ ଦେଇଛି? ଏର ଡ୍ୟାସ୍ ୟୁନିୟନ ବିର ଡ୍ୟାସ୍ର ଡ୍ୟାସ୍। ଏର ଡ୍ୟାସ୍ ୟୁନିୟନ ବିର ଡ୍ୟାସ୍ ଆପଣଙ୍କୁ କ'ଣ କହିଥିଲେ? ଡି ମର୍ଗାନ୍ସ ଲରେ ୟୁନିୟନ ପାଇଁ ଇଣ୍ଟରସେକ୍ସନଟେ ନେବେ, ଡବଲ ଡ୍ୟାସ୍ ପାଇଁ ସିଙ୍ଗଲ ଡ୍ୟାସ୍ଟିଏ ଆଣିବେ।
ଡବଲ ଡ୍ୟାସ୍ ପାଇଁ ସିଙ୍ଗଲ ଡ୍ୟାସ୍ଟି ଆଣିବେ। ଏଇଟା କେଉଁଟା ହେଲା ନା ସାର୍ ଭିତର ପାର୍ଟ, କିନ୍ତୁ ବାହାରେ ଆପଣଙ୍କୁ ଦେଖାଯାଉଛି କି ଗୋଟେ ଡ୍ୟାସ୍ ଦିଆଯାଇଛି ବୋଲି, ତ ୟାଙ୍କ ଉପରେ ମଧ୍ୟ ଗୋଟେ ଡ୍ୟାସ୍ ଦିଅନ୍ତୁ। ଆଉ ଡ୍ୟାସ୍ର ଡ୍ୟାସ୍ କ'ଣ ହେଇଯାଏ ସାର୍? କଟିଯାଏ। ତାହେଲେ କ'ଣ ଉତ୍ତର ଆସିଲା ସାର୍? ଏ ଇଣ୍ଟରସେକ୍ସନ୍ ବି ଆସିଲା। କେଉଁଠି ଅଛି ନା ସାର୍ ଅପସନ୍ ଏରେ ଅଛି। ବୁଝିପାରିଲେ? ଭିତର ପାର୍ଟର ଉତ୍ତର ଡି ମର୍ଗାନ ଲ ଅନୁସାରେ ଆସିଲା ଏ ୟୁନିୟନ ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍। ଓକେ, ତ ଆଙ୍କ ବାହାରେ ମଧ୍ୟ ଗୋଟେ ଡ୍ୟାସ୍ ଦେଇଛି, ତ ସେଇ ଡ୍ୟାସ୍କୁ ବାହାରେ ନେଇଗଲି, ଆଉ ଡ୍ୟାସ୍ର ଡ୍ୟାସ୍ କଟିଗଲା ପରେ ଉତ୍ତର ରହିଲେ ଏ ଇଣ୍ଟରସେକ୍ସନ୍ ବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ବାହାରେ ଗୋଟେ ଡ୍ୟାସ୍ ଅଛି, ଭିତରେ ୟୁନିୟନ୍ ଅଛି, ତ ବାହାରେ ଆସିବ ଇଣ୍ଟରସେକ୍ସନ୍ ଆଉ ଆସିବ ଯୋଡ଼େ ଡ୍ୟାସ୍। ଯେଉଁଠି ଅଛି ତାକୁ ଗୋଲ ବୁଲେଇ ଦିଅନ୍ତୁ। ଇଣ୍ଟରସେକ୍ସନ୍ରେ ଡବଲ ଡ୍ୟାସ୍ ମାନେ ଅପସନ୍ ସିରେ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ସବୁଠୁ ଟ୍ରେମେଣ୍ଡସ୍ ଲାଗିଥିବ, ସବୁଠୁ ବେଷ୍ଟ କ୍ଲାସ୍ ଲାଗିଥିବ। ତ ଯଦି ଠିକ୍ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନ୍ ଆପଣଙ୍କର ଭାଲ୍ୟୁଏବଲ୍ ମତ ଦିଅନ୍ତୁ। ପିଲାମାନେ ଆପଣଙ୍କର ମତ ହିଁ ଦେଖିକି ଆସିଥାନ୍ତି ଭିଡ଼ିଓ ଦେଖିବାକୁ। ଓକେ, ତ ଆପଣମାନେ ଯଦି ବିଶ୍ୱାସ କରୁଛନ୍ତି ଏଇଭଳି ଭାବରେ ମୁଁ ଆପଣଙ୍କୁ ଆଗକୁ ସବୁବେଳେ ପଢ଼ାଏ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଚ୍ୟାନେଲକୁ ଅନ୍ୟ ସବୁ ଗ୍ରୁପରେ ସେୟାର କରନ୍ତୁ, ବହୁତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣଙ୍କ ସାର୍ଙ୍କୁ ସପୋର୍ଟ କରନ୍ତୁ, ମୋଟିଭେଟ୍ କରନ୍ତୁ। ରହିଲି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much student, ଏତିକି ମାତ୍ରାରେ ସପୋର୍ଟ କରିଥିବାରୁ। ଅଲ୍ the best, Jay Jagannath.